ନାହିଁ ଆଜ୍ଞା। ହଉରେ ବାପା, ସାରେ ସେଇ ଜମିଦାର ପରିବାରରେ ବାପା ମାଙ୍କର ଗୋଟିଏ ପୁଅ, ଗୋଟିଏ ପୁଅ ଆଜ୍ଞା। ଠାକୁର ତାଙ୍କୁ ଦେଇଦେଲେ। ପୁଅଟିର 8 ବର୍ଷ ବୟସରେ ଦେହଟି ଧୀରେ ଧୀରେ ଖରାପ ହେଲା ଆଜ୍ଞା। ସେ ପୁଅଟିର ନାଁ ଦେଇଦେଲେ ଆଜ୍ଞା ନାରାୟଣ। ଆପଣ ମାନେ ଆଜି ଆଉ ନାରାୟଣ ବୋଲି ପୁଅର ନାଁ ଦଉନାହାନ୍ତି। ଇଣ୍ଟୁ, ପିଣ୍ଟୁ, ପୁଣ୍ଟୁ, ଟୁଣ୍ଟୁ ଏଇ ନାଁ ସବୁ ଆପଣ ମାନେ ଦଉଛନ୍ତି। ଧନରେ ଆଜି ଆଜ୍ଞା ସେ ପୁଅଟିର ନାମ ଥିଲା ଆଜ୍ଞା ନାରାୟଣ। 8 ବର୍ଷର ପୁଅ। ଧୀରେ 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 ଶରୀର ରୁଗ୍ଣ ହେଲା। ଶରୀର ଯେତେବେଳେ ଆଜ୍ଞା ରୁଗ୍ଣ ଦୁର୍ବଳ ହେଇଗଲା, ମା ବାପା କଟକ ନେଇ ପଳେଇଲେ। କଟକ ତ ବଡ ଡାକ୍ତରଖାନା ନା। କଟକ ନେଇକିରି ପଳେଇଗଲେ ଆଜ୍ଞା ମା ବାପା। 8 ଦିନ ରହିଲା ପରେ ଡାକ୍ତରମାନେ କହିଲେ, ତମେ ଘରକୁ ନେଇଯା। କହିଲେ, କାହିଁକି ଆଜ୍ଞା? ଯେତେ ଟଙ୍କା ଖର୍ଚ୍ଚ ହବ ଦେବି। ନାଇଁ ନାଇଁ ନାଇଁ, ତମେ ଘରକୁ ନେଇଯା, ମୁଁ ଔଷଧ ଲେଖି ଦଉଛି, ଘରକୁ ନେଇଯା, ଆଉ ପୁଅ ଯାହା ଚାହିଁବ ତାକୁ ଖାଇବା ପାଇଁ ଦବ। କାହିଁକି ନା ଆଜ୍ଞା ଏ ଶରୀର ଆଉ ମିଳିବନି ବାପା ମାନେ। ପୁନରଜିତ ଟଙ୍କା ସରିଯାଇଛି, ପୁଅ ରୋଜଗାର କରି ଦବରେ ଧନ। ପୁନର ମା ତ ମା ବାପା ଆପଣ ମାନଙ୍କୁ ଜନ୍ମ ଦେଇଥିଲି, ଚାଲିଗଲେ। ଗୋଟିଏ ଧର୍ମ ମା ଧର୍ମ ବାପା। କହିଲେ, କାହିଁକି ନା ତାକୁ ବଡ ରୋଗ ହେଇଯାଇଛି, କ୍ୟାନ୍ସର ହେଇଯାଇଛି, ଲିଭର କ୍ୟାନ୍ସର, ନେଇଯା, ଆପଣ ନେଇଯାଆନ୍ତୁ ଆଜ୍ଞା। ଛୁଆଟି ପଚାରିଲା, କହିଲା, ବାପା, ମତେ କି ରୋଗ ହେଇଛି? କହିଲେ, ନାଇଁ ରେ, ତୁ ଭଲ ହେଇଯିବୁ ରେ। ଆରେ ତୁ ଭଲ ହେଇଯିବୁ, କାନ୍ଦନା ରେ, ତୋ ବାପାର ପଇସା ଅଭାବ ନାହିଁ, ତୁ ଭଲ ହେଇଯିବୁ। ଆଜ୍ଞା ଯାଇ ପହଞ୍ଚିଗଲେ ମୋ ଠାକୁର ଗୋବିନ୍ଦ ସୁନ୍ଦର ଯୋଉଠି ଯାଇ ତପସ୍ୟା କରୁଥିଲେ, ତପସ୍ୟା କରୁଥିଲେ ଆଜ୍ଞା। ଖାଣ୍ଡବ ବନ ଯୋଉ ଭୀମେଶ୍ୱର ପୀଠରେ ଠାକୁର ବସନ୍ତି, ସେ ବରଗଛ ଅଛି। ମୁଁ ଦୁଇଲେ ବଡ ରସି ଦିଟା କିଣିଲେ। ସ୍ୱାମୀ କହିଲେ ସ୍ତ୍ରୀ କି ଯେ ଏଇଟା ପୁଅ ରସି, ଏଇଟା ପୁଅ ରସି, ଆମେ ପୁଅର ମରଣ ଦେଖିବା ପୂର୍ବରୁ ମରିଯିବା, ଆଉ ଘରକୁ କାହିଁକି ପୁଅକୁ ନବା? ଏଇଥରେ ଗୋଟିଏ ଛୋଟିଆ ପୋଖରୀ ଅଛି, ସେ ଅଞ୍ଚଳ ଲୋକ ବି ଏଠି ଥିବେ ଆଜ୍ଞା। ଛୋଟିଆ ପୋଖରୀଟିଏ ଅଛି ଆଜ୍ଞା, ନାଲି କହି ପଦ୍ମ ଫୁଲ ଫୁଟେ, ଛୋଟିଆ ପୋଖରୀଟିଏ ଆଜ୍ଞା। ସେଇ ପୋଖରୀ ହୁଡ଼ାରେ ଠାକୁରଙ୍କର ପାହାଚ ଉପରେ ନେଇ ପୁଅକୁ ପକେଇଦେଲେ। କି କଷ୍ଟରେ ମା ବାପା ଛୁଆଟିକି ଜନ୍ମ ପକେଇ ଦେଇକିରି ସେଇଠି ଜଣକ ଛଡା ଜଣେ ବଦଳି ହେଇକିରି ବସନ୍ତି ଆଜ୍ଞା। ଠାକୁର ମୋର ଯାଇକିରି ତପସ୍ୟା କରନ୍ତି। ସେ ଛୁଆଟି ଡାକେ, ନାରାୟଣ ମତେ ରକ୍ଷା କର, ମୋ ମା ବାପା କାନ୍ଦୁଛନ୍ତି, ମତେ ରକ୍ଷା କର ନାରାୟଣ, ହେ ନାରାୟଣ ମତେ ରକ୍ଷା କର। ପ୍ରଭୁ ନାରାୟଣ ନାମ ଶୁଣିଲେ ପ୍ରଭୁଙ୍କ ହୃଦୟ ତରଳିଲା। ମା ବାପା ଦିନେ ନାହାନ୍ତି, ଯାଇଛନ୍ତି ଆଜ୍ଞା ବାହାରକୁ। ମା ବାପା ନାହାନ୍ତି, ବହିନୀ ଭୂମି ଯାଇଛନ୍ତି। ସେ ଡାକିଲେ ନାରାୟଣ, ଠାକୁର ଆଉ ସମ୍ଭାଳି ପାରିଲେନି। ଯାଇ ପହଞ୍ଚି ଗଲେ, ଶୁଖି ଗଲାଣି ଛୁଆଟା। ପହଞ୍ଚି ଗଲେ, କହିଲେ, ଆରେ ଧନ, ଆରେ ଧନ, ତୁ ନାରାୟଣକୁ ଦେଖିଛୁ? କହିଲେ, ନାଇଁ ବାବା, ମୁଁ ନାରାୟଣକୁ ଦେଖିନି। ଆଉ ଡାକୁଛୁ ନା? ତାଙ୍କୁ ଡାକିଲେ ବାପା କହନ୍ତି, ମା କହନ୍ତି, ଦୁଃଖ ପଳେଇଲା, ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି ବାବା, ଭାରି କଷ୍ଟ ହଉଛି। ହେ ନାରାୟଣ, ମତେ ରକ୍ଷା କର ନାରାୟଣ। ଠାକୁର ଆଉ ସହିପାରିଲେନି, ନିଜ ପକ୍ଷରୁ ତୁଳସୀ ଟିଏ କାଢିଲେ। ଧରିଥିଲି ତୁଳସୀ, ପ୍ରଭୁଙ୍କର ବଡ ଔଷଧ ଥିଲା ଆଜ୍ଞା ତୁଳସୀ, ବଡ ଔଷଧ। କାନ୍ଦୁଚିନି, ମୋ ମା ବାପା ମରିଯିବେ, ମୁଁ ଭଲ ହେଇଯିବି। ଠାକୁର କହିଲେ, ନିଏ ରେ ତୁଳସୀକେ ପାଇଛୁ, ଯାହା ତୁ ଭଲ ହେଇଗଲୁ। ଲେଖିଲି ଭାଇ ବା ଶକତି।
ଜାଣି ମୁଁ ଶରଣ ପଶିଲି ତାଠାରେ।
ତୁଳସୀ ଟିକେ ଦେଇଦେଲେ ଆଜ୍ଞା। ଛୁଆଟି ତୁଳସୀ ଖାଇ ଦେଇକିରି ଶୋଇ ପଡ଼ିଛି। ଉପଶମ ଲାଗିଲା, ଦରଜ କମିଗଲା, ବିନ୍ଧିବା କମିଗଲା। ମା ବାପା ଆସି ଦେଖିଲେ ଆଖି ବୁଜି ପଡ଼ିଛି। ମା କହିଲେ ମରିଗଲା ବନ୍ଧୁ। ଡାକ୍ତର କହିଥିଲେ 8 ଦିନ ଭିତରେ ପୁଅଟି ଚାଲିଯିବ। ଆଜ୍ଞା, ଆଜି ଦୁଃଖିନୀ ମା, ଜମିଦାର ଘରର ସିଏ ହଉଛି ଝିଅ, ଜମିଦାର ଘରର ବୋହୂ, ମୁଣ୍ଡ ପିଟି ଦେଲା, ଡାକିଲା ପ୍ରଭୁ ଇଏ ଗୋଟିଏ ପଦ ଗାଉଛି ଏଇ ଦିନ ହେ ହୀନ ସାରେ, ଆପଣ ମାନଙ୍କର ଶେଷ ଜୀବନର ବଳ ହଉଛି କେବଳ ଆଖିର ଲୁହ, ଆଉ କେହି ନାହିଁ। ଦିନରେ ଏ ମା କାନ୍ଦୁ ସବୁଥିର
ବଞ୍ଚିତ କରି
କେଉଁ ଯଶ
ଉଡ଼ାଇବ ହେ
ଠକି ଠକି ଆଜ୍ଞା, ମା ବାପା ରସି ଯୋଡ଼ିକ ଧଇଲେ, କହିଲେ ସହରେ ପୁଅକୁ ନେଇଯିବା ଆଗ ବରଗଛ ପାଖରେ, ଏ ପୁଅକୁ ଶୁଆଇ ଦେଇ ଦି ଜଣ ରସିରେ ଝୁଲି ଯିବା। ହେ ଦୟାମୟ, କେତେ ପୂଜା କେତେ ପାର୍ବଣ କରିଥିଲି, ଆଜି ନେଇଗଲୁ ମୋ କୋଳରୁ।
ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଲି ଠେଲି, ଚାରିଧାରେ ମୁଁ କାଟି ସାରିଲି, କେଉଁ ଫନ୍ଦେ ତାକୁ ଯୋଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶମାନ ଉଡ଼ାଇବ ହେ?
ଆଜ୍ଞା, ମା ସେତେବେଳେ କାନ୍ଦିଲେ, ପୁଅ ଆଖି ଖୋଲି ଚାହିଁଲା, କହିଲା ବୋଉ, ଏଇ ବରଗଛ ମୂଳେ ଯୋଉ ବାବା ସେ ତପସ୍ୟା କରନ୍ତି, ଆଖି ଯୋଡ଼ି ବସନ୍ତି ଆଖି ବୁଜି, ସେଇ ମତେ ତୁଳସୀ ଦେଇଗଲେ, କହିଗଲେ ତୁ ଭଲ ହେଇଗଲୁ।
ସବୁଥିରୁ।
ସେ ବାବା ଭାରି ନାରାୟଣ ନାମକୁ ଭଲ ପାଆନ୍ତି, ନାରାୟଣ ନାମକୁ ଭାରି ଭଲ ପାଆନ୍ତି, ମତେ ତୁଳସୀ ଟିକେ ଦେଇଗଲେ, ମୁଁ ଭଲ ହେଇଯାଇଥିଲ ବୋଉ, ଆଉ ବିନ୍ଧା କଥା ନାହିଁ। ଆଉ ଗଲା ବେଳେ ମତେ ଏତିକି କହିଗଲେ, କହିଲେ ପୁଅରେ, ତୋ ବାପା ମାଙ୍କୁ କହିବୁ ନୀଳାଦ୍ରି ମଣ୍ଡପ ନୀଳାଦ୍ରିନାଥ ଜଗନ୍ନାଥଙ୍କ ପାଖକୁ ଯାଇ ମହାପ୍ରସାଦ ଆଣି ଏଠି ବିତରଣ କରିବ, ବିତରଣ କରିବ ମହାପ୍ରସାଦ। ତୋର ପରମାୟୁ ନଥିଲା ରେ ପୁଅ, ପୂର୍ବ ଜନ୍ମରେ ତୁ ଅଭିଶପ୍ତ ଅଭିଶାପ ପାଇଥିଲୁ, ମୁଁ କରିବି କଣ? ତୁ ନାରାୟଣ ବୋଲି ନାରାୟଣ ବୋଲି ଡାକିଦେଲୁ, ମୁଁ ଆଉ ଶୋଇପାରିବିନି ପୁଅ, ମୁଁ ତତେ ବଞ୍ଚେଇ ଦେଲି, ତୁ ଆଉ ମରିବୁନି ରେ ମା। ହେ ଜ୍ଞାନୀ ଠାକୁର, ନାରାୟଣ ନାମ ଶୁଣିଲେ ବାୟା ହେଇଯାନ୍ତୁ ନାହିଁ। ହେ ଅନ୍ତର ଜ୍ଞାନୀ ମନ
କଥା ସବୁ ଜାଣ ସତ୍ୟ ନାରାୟଣ, ଅନ୍ତର ଜାମି ମନ କଥା
ଚତୁର୍ଦ୍ଧା
ମୂରତି କେଡ଼େ ତୁହି ରଖ ଭାବଗ୍ରାହୀ।
ରଖିଲେ
ରଖିଲେ ମନ୍ଦ ହୋଇବ କାରଣ। ସତ୍ୟ ନାରାୟଣ ଅନ୍ତର୍ଯାମୀ ମନ କଥା ସବୁ ଜାଣ ସତ୍ୟ।